ବାଦ ପଡ଼ିନି, ଭାରତ ସାରା ଖେଳିଯାଇଛି। ତେଣୁ ସରକାର ବହୁତ ଏହା ପାଇଁ ଚିନ୍ତିତ, ଏହା ପାଇଁ ବହୁତ ଚେଷ୍ଟା ବି କରାଯାଉଛି। ତେଣୁ ଏପରି ଆମ ଓଡ଼ିଶା ସରକାର ଏହା ପାଇଁ ବହୁତ ପଇସା ଖର୍ଚ୍ଚ କରି ଏବେ ସମସ୍ତଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ପ୍ରତ୍ୟେକ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଇ ବର୍ତ୍ତମାନ ଏହାର ପ୍ରତିରୋଧ କରିବା ପାଇଁ ସଦା ଚେଷ୍ଟିତ ଅଛନ୍ତି। ଏହିପରି ଆମେ ବିଭିନ୍ନ ପ୍ରକାର ସରପଞ୍ଚ ବିଭିନ୍ନ ସ୍ଥାନକୁ ଯାଇ ସରପଞ୍ଚମାନଙ୍କର ପ୍ରତିକ୍ରିୟା ନେଇଯାଉଛୁ। ଆଜି ଆମେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର କଂସରା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଏଇଠି ଆମେ ବର୍ତ୍ତମାନ ସରପଞ୍ଚ ବିଜୟ କୁମାର ବେହେରାଙ୍କୁ ପ୍ରତିକ୍ରିୟା କିଛି ନେବା, ଖୋଲା କଥା ଭାବରେ, ଖୋଲା ଭାବରେ କିଛି ପ୍ରତିକ୍ରିୟା ନେବା। ଓଡ଼ିଶା ନ୍ୟୁଜ୍ 5 ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣ କିଛି ବାର୍ତ୍ତା ଦେବେ। ଯେଉଁ ଆମର କରୋନା ମହାମାରୀ ଯୋଗୁଁ ପ୍ରତ୍ୟେକ ଜାଗାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଆପଣଙ୍କ ପଞ୍ଚାୟତରେ କିପରି କରାଯାଉଛି?
କଂସରା ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଦୁଇଟା ସେଣ୍ଟର କରାଯାଇଛି। ଆମର ପ୍ରବାସୀ ଭାଇ ଭଉଣୀମାନେ ଆସିଲେ ତାଙ୍କର ସୁବିଧାରେ ଖାଇବା, ପିଇବା, ରହିବା, ସେବା ଯତ୍ନ କରି ତାଙ୍କର କେମିତି ତାଙ୍କର ରୋଗମୁକ୍ତ ହେବେ କି ଆମର ଏଇ ଯେଉଁ କରୋନା ରୋଗରୁ ମୁକ୍ତ ହେବେ, ସେଇଟା ସରକାରଙ୍କ ନିୟମ ଅନୁସାରେ ଆମେ କାମ କରିଚାଲିଛୁ। ଆମର ଦୁଇଟା ସେଣ୍ଟରରେ ପ୍ରାୟ 60-70 ପିଲା ଏଠୁ 14 ଦିନ ରହିଲା ପରେ 15 ଦିନ ମେଡ଼ିକାଲ ଫେଡ଼ିକାଲ ଚେକ୍ କରି ତାଙ୍କୁ ବିଦାୟ ଦିଆଯାଉଛି। କାହାରି ବି କିଛି କୌଣସି ପ୍ରୋବ୍ଲେମ୍ ହେଇନି, ଆଜି ପର୍ଯ୍ୟନ୍ତ ଚାଲିଛି।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତ୍ୟେକ ସରପଞ୍ଚକୁ କଲେକ୍ଟର ପାୱାର କ୍ଷମତା ପ୍ରଦାନ କରିଛନ୍ତି, ତା ସହିତ 50 ଲକ୍ଷ ଟଙ୍କାର ଗୋଟିଏ ବୀମା ଯୋଜନା କରିଛନ୍ତି। ୟା ବିଷୟରେ ଆପଣ କ'ଣ କହିବେ?
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କରିଛନ୍ତି ଯେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ ପାୱାର ଦେଇଛନ୍ତି, କିନ୍ତୁ ଆମେ ବହୁତ ଖୁସି। ତା ସଙ୍ଗେ ସଙ୍ଗେ ଆମର କରୋନା ରୋଗ ସହିତ ଲଢ଼େଇ କରୁଥିବା ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏବଂ ସରକାରଙ୍କର ଅନ୍ୟ ପୋଲିସ କିମ୍ବା ଆଶା କିମ୍ବା ମେଡ଼ିକାଲ ବାଲାଙ୍କୁ ସବୁ ବୀମା କରିଦେଇଥିଲେ, କିନ୍ତୁ ଆମର ସରପଞ୍ଚମାନଙ୍କର କୌଣସି ବୀମା ହେଇନଥିଲା। ପରେ ଯେହେତୁ ଘୋଷଣା କରିଦେଲେ ଯେ କୌଣସି ପ୍ରକାର ଅସୁବିଧା ହେଲେ ସେ ସରପଞ୍ଚମାନଙ୍କୁ 50 ଲକ୍ଷର ଗୋଟେ ବୀମା ଘୋଷଣା କରିଛନ୍ତି। ସେଠି ବୀମା ଘୋଷଣା କରିବା ଫଳରେ ଆମେ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକ।
ଆପଣ ପ୍ରତ୍ୟେକ ସରପଞ୍ଚମାନଙ୍କୁ ବା ପ୍ରତ୍ୟେକ ପଞ୍ଚାୟତର ମୁଖ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆମର ବାର୍ତ୍ତା କ'ଣ କି, ଆମର ଓଡ଼ିଶା ଇଏ ଆମର ପ୍ରବାସୀ ଭାଇ ଭଉଣୀମାନଙ୍କୁ ଘୃଣା ନକରି ଏଇ କରୋନା ଭାଇରସ ରୋଗକୁ ଘୃଣା କରାଯାଉ, ଏତିକି ଆମର ସରପଞ୍ଚ ଭାଇ ଭଉଣୀମାନଙ୍କ ସହିତ ଆମେ କଥାବାର୍ତ୍ତା।
ଏସବୁ କାମ କରିବା ପାଇଁ ଆପଣଙ୍କୁ ବେଶୀ ପ୍ରେରଣା କିଏ ଯୋଗାଉଛି?
ଏସବୁ କାମ କରିବା ପାଇଁ ଆମର ପରିବାର ମାନେ ମୋତେ ବହୁତ ଉତ୍ସାହ ଦେଉଛନ୍ତି।